ସରିବ ଓଭରହେଡ ପାଣି ଟାଙ୍କି ନିର୍ମାଣ କାମ। ୪ ବର୍ଷ ହେଲାଣି କାମ ସରିବାର ନାଁ ଧରୁନି। ବସୁଧା ପ୍ରକଳ୍ପ ପାଣି ଅପେକ୍ଷାରେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଏମ ରାମପୁର ବ୍ଲକ ଫଟାମୁଣ୍ଡା ଗାଁରେ ମିଳୁନି ପାନୀୟ ଜଳ। ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ ଏକ ଓଭରହେଡ ପାଣି ଟାଙ୍କି ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଅଧପନ୍ତରିଆ ହୋଇ ପଡ଼ିରହିଛି। ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ସିମେଣ୍ଟ ଖଣ୍ଡ ଖସୁଥିବା ଦେଖିବାକୁ ମିଳିଛି। ଏନେଇ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି।
ଦୀର୍ଘ ୪ ବର୍ଷ ପୁରିଗଲା ପାଣି ଟାଙ୍କି। ଆଜି ଦୁଇଟା ଆଣୁଛେ, କାଲି ଦୁଇଟା ଆଣୁଛନ୍ ଆମର ଇଏ ଠିକାଦାର। କାମ ବି ପୁରା ନାଇଁ, ସେମାନେ ପକେଇ ଦେଇଛନ୍। ଯେନ୍ କାମ ବି ବନିଛେ, ସେ କାମ ବି ବର୍ତ୍ତମାନ ଏବେ ଯେନ୍ଟା ଲୋ ଷ୍ଟାଣ୍ଡାର୍ଡ଼ର କାମ, ତା ରଡ଼୍ ଫଡ଼ ବି ଦିଶୁଛେ। ସେନେ ମାଲ ମେଟେରିଆଲ ବି କେତେ ଲଗେଇଛନ୍ ସେଟା ବି ଜଣେ ସବୁ ଝଡ଼ି ଝଡ଼ି ପଡ଼ଲା ଭଳିଆ ହଉଛେ ଆଜ୍ଞା। ତ ଆମେ ୪ ବର୍ଷ ପୁରିଗଲାନ ଆଜ୍ଞା। ଆମର ଅଞ୍ଚଳ ଯେତେ ବନଥିଲା ସବୁ ପାଣି ଟାଙ୍କି ପୁରା ହେଇସାରିଲାନ। ଏଇ ଗୋଟେ ଏକା ଯେନ୍ଟା ଆମେ ପାଇବା କଥା 4-5 ଗାଁ ଲୋକ, ଏଛେନ୍ ତକ୍ ଆମେ ପାଣି ଟିକେ ନେଇ ପାରୁଛେ। ସରକାରକେ ବାର ବାର ଦାବି କଲୁ ଆଜ୍ଞା, ସରକାର ବି କୌଣସି ଲୋକ ବି ଆମର କଥା ନେଇ ଶୁଣୁଛନ୍। ଆମେ କାଣା କର୍ମୁ ଏବେ କଣ?
ବାକି ୪ ବର୍ଷ ହେଇଗଲା ହଉଥିଲା ଆରୁ କାଁ କରି ବନ୍ଦ ହେଲା। ତାପରେ ଆମ କର୍ଲାଖୁଟା, ପାଜିବେଲି, ଫଟାମୁଣ୍ଡା ବହୁତ ଅସୁବିଧାରେ ଆମେ ଅଛୁ। ତ ଇ ଭରସା ଆମେ ରହିଛୁ। ଆମ ପଛର ଟାଙ୍କି ମାନେ ଯେ ଲୋକଟା ମାନେ ହେଇକି ପାଣି ପାଇଲେନ, ଆମେ କାଁ କାଜି ନେଇ ପାଇପାରୁଛୁ? କାଣା ଅସୁବିଧା ହେଲା?
କର୍ଲା ପଞ୍ଚାୟତରେ ପାନୀୟ ଜଳର ବହୁତ ଅସୁବିଧା। ଏନେ ଗୋଟେ ଟାଙ୍କି ବନଲା, ୪ ବର୍ଷ ହେଲା, ଆଜିକେ କିଛି ପାଣିର ସୁବିଧା ନେଇକି ସେ ପୁରୁଣା ହେଇକରି ସେ ଟାଙ୍କି ଭାଙ୍ଗବାର ଉପରେ ଗଲାନା, କିନ୍ତୁ ପାଣି ନେଇକି କିଛି ନାହିଁ। ତ ଆମେ କେନ୍ ହିସାବେ ଚଲ୍ମୁ?
ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ପାନୀୟ ଜଳର ଅଧିକ ଆବଶ୍ୟକତା ରହିଥିବା ବେଳେ ଅଧପନ୍ତରିଆ ନିର୍ମାଣ କାମ ଅଞ୍ଚଳବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସମସ୍ୟା ସମ୍ପର୍କରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ଅନୁଧ୍ୟାନ କରି ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ତା ବିଷୟରେ ମୁଁ ଆକ୍ଚୁଆଲି ଆପଣଙ୍କ ତରଫରୁ ଏବେ ଅବଗତ ହେଲି। ମୁଁ ନିଶ୍ଚିନ୍ତ ସେ ବିଷୟରେ ଅନୁଧ୍ୟାନ କରିକି ତାର ତୁରନ୍ତ ପଦକ୍ଷେପ ସମାଧାନ ଦିଗରେ ଆମେ ତୁରନ୍ତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ତେବେ ଦେଖିବାର କଥା, କେବେ ଟାଙ୍କି ନିର୍ମାଣ କାମ ଶେଷ ହେଉଛି ଓ ଅଞ୍ଚଳବାସୀଙ୍କୁ କେବେ ପିଇବା ପାଣି ମିଳୁଛି। ଏମ ରାମପୁରରୁ ଶୁଭେନ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।